33 KV line tower ଲାଇନ୍ରେ ଆଣିବ ଗଭର୍ଣ୍ଣମେଣ୍ଟ, କେବଳ ଯୋଗାଣ ପାଖରେ ଟାଟାକୁ ଦେବ। ଟାଟା ଲୋକଙ୍କୁ ଦେଲା ବେଳକୁ ତଣ୍ଟି ଚିପିକି ପଇସା ନେବ। ବିଦ୍ୟୁତ ଗୋଟେ ବିଳାସ ବ୍ୟସନ ସାମଗ୍ରୀ ହେଇନାହିଁ ଆଉ। ତେଣୁ ପ୍ରତ୍ୟେକ ଲୋକଙ୍କର ବିଦ୍ୟୁତ ଦରକାର। ତେଣୁ ସେଥିପାଇଁ ଯାହା ଆମେ ଦାବି କରୁଛୁ, ଯେହେତୁ ଏକ ମୌଳିକ ଆବଶ୍ୟକତା, ତେଣୁ ସମ୍ବିଧାନର ଯେଉଁ ମୌଳିକ ଧାରା ଅଛି ଆର୍ଟିକଲ 21, ଗୋଟେ କ୍ୱାଲିଟେଟିଭ୍ ଲାଇଫ୍ ବା ଗୋଟେ ଗରିମାମୟ ଜୀବନଯାପନ କରିବା ପାଇଁ ବିଦ୍ୟୁତ ପ୍ରତ୍ୟେକ ଲୋକଙ୍କର ଦରକାର। ସେଥିପାଇଁ ସରକାର 300 ୟୁନିଟ୍ ମାଗଣା ଯେଉଁ ଦେବେ ବୋଲି ବିଦ୍ୟୁତ କହିଥିଲେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଅନେକ ରାଜ୍ୟ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଦେଉନାହାନ୍ତି। ତ କାହିଁକି ଦେଉନାହାନ୍ତି, ସେ ପ୍ରଶ୍ନ ଆମେ ସରକାର କରୁଛୁ, ତୁରନ୍ତ ଦିଅନ୍ତୁ। ଏବଂ ବିଦ୍ୟୁତ ବିଲ୍ ଉପରେ ଯେଉଁ କଣ୍ଟ୍ରୋଭର୍ସି ଅଛି, ଦେଖନ୍ତୁ, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରିବାରେ ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ଯେଉଁଟା ଆମର ହୀରାକୁଦ ଡ୍ୟାମ୍ ହେଉ, ଭାକ୍ରାନଙ୍ଗଲ ହେଉ, ବା ଯେଉଁଠି ଯେଉଁଠି ନର୍ଥ ଇଷ୍ଟରେ ଯେଉଁଗୁଡ଼ାକ ସିକିମ୍ ଫିକିମରେ ହେଉଛି, ପ୍ରଡକ୍ସନ୍ ହେଉଛି, ବହୁତ କମ୍ ପଇସା ସେଇଠୁ ସରକାର ଆଣୁଛନ୍ତି। ହଁ, ତ ଏବଂ କେଉଁଠି କେଉଁଠି ଅଚଳ ହେଇ ପଡ଼ିଛି, ସରକାର ସେଟା ପ୍ରଡକ୍ସନ୍ ତାକୁ ପୁନଃ କରୁନାହାନ୍ତି। ସରକାର ଏଇ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ଯେଉଁମାନେ କୋଇଲା ପୋଡ଼ିକିରି କରୁଛନ୍ତି, ତାଙ୍କଠୁ ନେଇ ଆସୁଛନ୍ତି। ଏବଂ ସରକାର ୱିଣ୍ଡ ମିଲ୍ ବସାଉନାହାନ୍ତି, ଯେଉଁଟା ସାଉଥରେ ପ୍ରଚୁର ୱିଣ୍ଡ ମିଲ୍ ବସିଛି। ୱିଣ୍ଡ ମିଲ୍ ମଧ୍ୟ ନ୍ୟାଚୁରାଲ କରେଣ୍ଟ ପ୍ରଡକ୍ସନ୍ ହେଇପାରିବ କମ୍ ପଇସାରେ। ଏବଂ ସେଇ ଯେଉଁ ବିଶେଷ କରିକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରୁ କରେଣ୍ଟ ଆଣୁଛନ୍ତି, ତାହା କେବଳ ଘରୋଇ ଭାବରେ ଯେଉଁମାନେ ବ୍ୟବହାର କରୁଛନ୍ତି, କନଜ୍ୟୁମର ମାନେ ବ୍ୟବହାର କରୁଛନ୍ତି, ଆମେ ସବୁ ଯେଉଁମାନେ କରୁଛେ, ତାଙ୍କୁ ଯୋଗାଇ ଦିଆଯାଉ ଏବଂ କୃଷି କ୍ଷେତ୍ରରେ ଯୋଗାଇ ଦିଆଯାଉ, ଯାହାଫଳରେ କି ବିଦ୍ୟୁତ ବିଲ୍ ଯେତିକି ବର୍ତ୍ତମାନ ଅଛି, ଟାରିଫ୍ ଯେତିକି ଅଛି, ତାଠୁ ୟୁନିଟ୍ ପିଛା ଟଙ୍କେ 20 ପଇସା କମ୍ ଦେଇ ହେବ। ସେ ଦାବି ଆମେ OERC ପାଖରେ କରୁଛୁ। OERC ଏକ ରେଗୁଲେଟିଂ ଅଥରିଟି, ଏକ କ୍ୱାସି ଜୁଡ଼ିସିଆଲ ବଡି, ଏକ ସମ୍ପୂର୍ଣ୍ଣ ଭାବରେ ସରକାରୀ ସଂସ୍ଥା। ଏଇଟା ବଡ଼ ବଡ଼ ବ୍ୟବସାୟୀମାନଙ୍କର ନୁହେଁ ସଂସ୍ଥା। କିନ୍ତୁ OERC should act accordingly for the interest of common people. ଉପଭୋକ୍ତା ପାଇଁ କାମ କରିବା ଦରକାର, ପୁଞ୍ଜିପତିମାନଙ୍କ ପାଇଁ ବା ବ୍ୟବସାୟୀମାନଙ୍କ ପାଇଁ, ବଡ଼ ବଡ଼ ବ୍ୟବସାୟୀମାନଙ୍କ ପାଇଁ କାମ କରିବା ଅନୁଚିତ। ସେଥିପାଇଁ ଆମେ କହୁଛୁ ଟଙ୍କେ 20 ପଇସା କମାଯାଉ। ଦ୍ୱିତୀୟ କଥା, ବିଦ୍ୟୁତ ବ୍ୟୟରେ ଖର୍ଚ୍ଚରେ ଏବେ ଯେଉଁ ଟ୍ରାନ୍ସମିସନ୍ ଲସ୍ ହେଉଥିଲା, ଟ୍ରାନ୍ସମିସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଲସ୍ରେ ସରକାର ସେତେବେଳେ ଯେତିକି ଲସ୍ ହେଉଥିଲା, 40% ପାଖାପାଖି ଲସ୍ ହେଉଥିଲା, ବର୍ତ୍ତମାନ ତା କମି କମି 17% ଆସିଲାଣି। ତେଣୁ ଯେତେବେଳେ କମିକି ଆସିଲାଣି, ଏତେ ବିଦ୍ୟୁତ ଯେଉଁ ନଷ୍ଟ ହେଉଥିଲା ତାହା ପ୍ରୋଟେକ୍ସନ୍ ହେଇପାରୁଛି, ତାହେଲେ ବିଦ୍ୟୁତ ବିଲ୍ଟା ବଢ଼ିବ କାହିଁ, କ'ଣ ପାଇଁ ବଢ଼ିବ? That should audited. ସେଥିପାଇଁ ଆମେ କହୁଛୁ CAG audit କରୁ। ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତା କମ୍ପାନୀମାନଙ୍କର ଟାଟାର CAG audit ହେବା ଦରକାର। CAG Tata private ସଂସ୍ଥା ଯୋଗାଉଛି ବୋଲିକି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରିବ ଗଭର୍ଣ୍ଣମେଣ୍ଟ, ଇଲେକ୍ଟ୍ରିସିଟି ଆଣିକିରି 33 KV line tower ଲାଇନ୍ରେ ଆଣିବ ଗଭର୍ଣ୍ଣମେଣ୍ଟ, କେବଳ ଯୋଗାଣ ପାଖରେ ଟାଟାକୁ ଦେବ। ଟାଟା ଲୋକଙ୍କୁ ଦେଲା ବେଳକୁ ତଣ୍ଟି ଚିପିକି ପଇସା ନେବ। ତେଣୁ that should be audited by CAG. ଏବଂ ଫାଇନାଲ୍ କଥା ମୋର କହିବା ହେଉଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇଲେକ୍ଟ୍ରିସିଟି ଆଇନକୁ ଆମେଣ୍ଡମେଣ୍ଟ କରିବା ପାଇଁ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ସେଥିରେ ବ୍ୟବସ୍ଥା ରଖିଛନ୍ତି, କେନ୍ଦ୍ର ମୋଦି ସରକାର ବ୍ୟବସ୍ଥା ରଖିଛନ୍ତି ଯେ ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ ମାନେ ଉନ୍ମୁକ୍ତ ଭାବରେ ଆସିବେ, ଖୋଲା କମ୍ପିଟିସନ୍ ପାଇଁ ଆସିବେ। ତ ତାଙ୍କ ଭିତରେ କାହା କମ୍ପିଟିସନ୍ ହେଉନି, ଗୋଟେ ଘରୋଇ କନଜ୍ୟୁମର ଭିତରେ କମ୍ପିଟିସନ୍ ହେଉନି। କମ୍ପିଟିସନ୍ ହେବ କମ୍ପାନୀ କମ୍ପାନୀ ଭିତରେ, କର୍ପୋରେଟ୍ ହାଉସ୍ ଭିତରେ କମ୍ପାନୀ ହେବ। ତ ଟାଟା ଯେତିକି ଦେଉଛି ସରକାରଙ୍କୁ ଦେୟ, ଆଉ ଗୋଟେ ଆସିବ, OES ଆସିବ, କହିବ ମୁଁ ତାଠୁ ଆଉ 10 ଟଙ୍କା ଅଧିକା ଦେବି। ସେ ମିତ୍ତଲ ଆସିବ କି ମୁଁ ଆଉ ତାଠୁ 50 ଟଙ୍କା ଅଧିକା ଦେବି। So they will compete each other and they will, at the cost of common people, they will take all the advantages. So that ଆମେ ୟାକୁ କହୁଛୁ, ଏଇ ଜନବିରୋଧୀ ଆମେଣ୍ଡମେଣ୍ଟ ବିଲ୍କୁ, କେନ୍ଦ୍ରୀୟ ବିଦ୍ୟୁତ ବିଲ୍କୁ ବାତିଲ କରାଯାଉ।